ପାକିସ୍ତାନ ଜେଲରେ ଥିବା ଭାରତୀୟ କୁଲଭୂଷଣ ଯାଦବଙ୍କ ସୁରକ୍ଷାକୁ ନେଇ ଭାରତ ସରକାର ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। କୁଲଭୂଷଣଙ୍କ ସୁରକ୍ଷାକୁ ନେଇ ଡିପ୍ଲୋମାଟିକ୍ ଚ୍ୟାନେଲରେ ପାକିସ୍ତାନ ସହ ଆଲୋଚନା ଜାରି ରହିଛି ବୋଲି ଆଜି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି। କୁଲଭୂଷଣଙ୍କୁ ଓକିଲ ଯୋଗାଇ ଦେବାକୁ ଗତ ଗୁରୁବାର ଦିନ ଇସଲାମାବାଦ ହାଇକୋର୍ଟ ଆଉ ଏକ ସୁଯୋଗ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 6 ତାରିଖକୁ ଧାର୍ଯ୍ୟ କରାଯାଇଛି। ତେବେ କୁଲଭୂଷଣଙ୍କ ମୃତ୍ୟୁଦଣ୍ଡର ରିଭ୍ୟୁ ପିଟିସନ ଦାୟର କରିବା ସହ ଏଥିପାଇଁ ଭାରତୀୟ ଓକିଲଙ୍କୁ ନିୟୋଜିତ କରିବା ଲାଗି ଭାରତ ସରକାର ମସୁଧା କରୁଛନ୍ତି ବୋଲି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି। ପାକିସ୍ତାନର ବଲୁଚିସ୍ତାନରେ ଜାସୁସି କରିବା ଅଭିଯୋଗରେ 2016ରେ ପାକ୍ ପୋଲିସ କୁଲଭୂଷଣଙ୍କୁ ଗିରଫ କରି ରଖିଛି। ଅନ୍ୟପକ୍ଷରେ ଇରାନରୁ କୁଲଭୂଷଣଙ୍କୁ ପାକିସ୍ତାନ ଗିରଫ କରି ନେଇଛି ବୋଲି ଭାରତ କହୁଛି। ଏହି ମାମଲାରେ କୁଲଭୂଷଣଙ୍କୁ ପାକ୍ ମିଲିଟାରୀ କୋର୍ଟ ମୃତ୍ୟୁଦଣ୍ଡ ଶୁଣାଇଛି, ଯାହାକୁ ଭାରତ ସରକାର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଆଇସିଜେରେ ଚ୍ୟାଲେଞ୍ଜ କରିଥିଲେ। ପାକିସ୍ତାନ ସରକାର ଅନ୍ତର୍ଜାତୀୟ ଚୁକ୍ତି ଉଲ୍ଲଂଘନ କରିବା ସହ କୁଲଭୂଷଣଙ୍କୁ କନସୁଲର ଆକ୍ସେସରୁ ବଞ୍ଚିତ କରିଥିବା ଆଇସିଜେ କହିଥିଲା।
कुलभूषण जाधव मसले में भारत ने क्या कदम उठाया, इस केस में क्या डेवलपमेंट है? Kadambini from NDTV India has asked, any update on Kulbhushan Jadhav case, lawyer and consular access to Kulbhushan Jadhav?
See, we are in touch with Pakistan through diplomatic channels on this matter, and the government of India is taking all possible steps to ensure the safety of Sri Kulbhushan Jadhav.